Welcome friends, ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ତେଣୁ ଆମେ ଓଡ଼ିଆ କୋଶ୍ଚିନ୍ ଏବଂ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଆଲୋଚନା କରିବା। ତାହେଲେ ଆଜି ଆମେ ଫାଷ୍ଟ ଓଡ଼ିଆ କ୍ଲାସ୍ ଆଲୋଚନା କରିବା। ଓଡ଼ିଶାର ଓଡ଼ିଆ କ୍ଲାସ୍ର ଆମର ପ୍ରଥମ ଭିଡ଼ିଓ ଆଜି। ତ ପ୍ରଥମେ ଧ୍ୱନି ଏବଂ ବର୍ଣ୍ଣ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ ନା ଭାଷା। ମନେ ରଖନ୍ତୁ, ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ନେକ୍ସଟ, ଭାଷା ସର୍ବଦା କ'ଣ ନା ପରିବର୍ତ୍ତନଶୀଳ। ମନେ ରଖନ୍ତୁ, ଭାଷା ସର୍ବଦା କ'ଣ ନା ପରିବର୍ତ୍ତନ ହୋଇଥାଏ। ନେକ୍ସଟ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ ନା ବ୍ୟାକରଣଟା କେଉଁ କେଉଁ କ୍ଷେତ୍ରରେ ଭାଷାରେ ବ୍ୟବହୃତ ହୋଇଥାଏ? ପଠନ, ଲିଖନ, କଥୋପକଥନ। ମନେ ରଖନ୍ତୁ, ପଢ଼ିବା ବେଳେ, ଲେଖିବା ବେଳେ ଏବଂ କହିବା ବେଳେ, ତିନୋଟି କ୍ଷେତ୍ରରେ ଭାଷାରେ କ'ଣ ନା ବ୍ୟାକରଣଟା ନିହାତି ଆବଶ୍ୟକ। ନେକ୍ସଟ, ଭାଷା କାହାକୁ କୁହାଯାଏ? ଯାହା ମାଧ୍ୟମରେ ମନୁଷ୍ୟ ମନର ଭାବକୁ ପ୍ରକାଶ କରିଥାଏ, ତାହା ହିଁ ଭାଷା କୁହାଯାଏ। ମନେ ରଖନ୍ତୁ, ଯାହା ମାଧ୍ୟମରେ ମନୁଷ୍ୟ ନିଜର ମନର ଭାବକୁ ପ୍ରକାଶ କରିଥାଏ, ତାହାକୁ ଭାଷା କୁହାଯାଏ। ସେହିପରି ମନୁଷ୍ୟ ନିଜ ମାତୃ କୋଳରୁ ବା ମା କୋଳରୁ ଯେଉଁ ଭାଷା ଶିଖିଥାଏ, ତାହାକୁ ମାତୃଭାଷା କହନ୍ତି। ଦୁଇଟା ପଏଣ୍ଟ ମନେ ରଖିବେ। ନେକ୍ସଟ, ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ ଅଟେ ନା ନବ୍ୟ ଭାରତୀୟ ଆର୍ଯ୍ୟ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଓଡ଼ିଆ ଭାଷା ଗୋଟେ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ଅଟେ ଏବଂ ଏଥିମଧ୍ୟରେ ଓଡ଼ିଶା ସହିତ ଗୁଜୁରାଟୀ, ମରାଠୀ, ବଙ୍ଗଳା ଏଗୁଡ଼ା ମଧ୍ୟ ସେହି ସମୟର ଭାଷା ଅଟନ୍ତି। ନେକ୍ସଟ, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ସଂସ୍କୃତକୁ କ'ଣ କରାଯାଇଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ। କାରଣ ସଂସ୍କୃତଟା ଭାରତର ସର୍ବପୁରାତନ ଭାଷା। ସଂସ୍କୃତ ଭାଷାରୁ ଅନ୍ୟ ସମସ୍ତ ଭାଷା ସୃଷ୍ଟି ହୋଇଛି। ତେଣୁ ସଂସ୍କୃତ ଭାଷାକୁ କ'ଣ କୁହାଯାଏ ନା ଆଦି ଭାଷା କୁହାଯାଏ। ଏବଂ ସଂସ୍କୃତକୁ କେଉଁ ବିଭାଗରେ ରଖାଯାଇଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ। ସେହିପରି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ କ'ଣ ନା ପାଲି। ମଧ୍ୟ ଭାରତୀୟ ଯେଉଁ ଭାଷା ଗୁଡ଼ିକ ସୃଷ୍ଟି ହେଇଥିଲା, ତାକୁ ଗୋଟେ ପାଲିକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ। ନେକ୍ସଟ, ଓଡ଼ିଆ ଭାଷା କେଉଁ ପରିବାର ଅନ୍ତର୍ଗତ? ଓଡ଼ିଆ ଭାଷାଟା କେଉଁ ପରିବାର ଅନ୍ତର୍ଗତ ନା ଇଣ୍ଡୋ ୟୁରୋପୀୟ ଭାଷା। ମନେ ରଖନ୍ତୁ, ଓଡ଼ିଆ ଭାଷା ହେଉଛି ଗୋଟେ ଇଣ୍ଡୋ ୟୁରୋପୀୟ ଭାଷା ଅଟେ। ଜର୍ମାନୀ, ଇଂରାଜୀ, ଫରାସୀ, ଗ୍ରୀକ୍, ରୁଷୀୟ ଏଗୁଡ଼ିକ ମଧ୍ୟ ସବୁ କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଭାଷା ଅଟନ୍ତି। ସେହିପରି ଓଡ଼ିଆ ମଧ୍ୟ ଇଣ୍ଡୋ ୟୁରୋପୀୟ ଭାଷା ଅଟେ। ନେକ୍ସଟ, ଭାଷାର ଲକ୍ଷଣ କ'ଣ? ଭାଷାର ଲକ୍ଷ୍ୟ କ'ଣ ନା ଲକ୍ଷଣ ଏହା ମନୁଷ୍ୟ ମୁଖ ନିଃସୃତ ଭାଷା। ସର୍ବଦା କ'ଣ ମନୁଷ୍ୟ କହିଥାଏ, କାରଣ ଯେଉଁଟା ନ କହିବ ଭାଷା କେମିତି ହେବ? ଏବଂ ଏହା ଅର୍ଥ ପ୍ରକାଶ କରେ। ଯେଉଁ ଆମ ମନୁଷ୍ୟ ଯାହା କହିଥାଏ, ତା'ର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବା ଦରକାର। ସେ ଭାଷାର ସେ କ'ଣ କହିଲା ତାହା ବୁଝି ହେବା ଦରକାର। ଯଦି ନ ବୁଝି ହେଲା, ତାହେଲେ ସେଇଟା କେମିତି ଭାଷା ହେଇପାରିବ ନାହିଁ। ଏହା ପଦ୍ଧତିବଦ୍ଧ, ଏହା ମଧ୍ୟ ନିର୍ଦ୍ଦିଷ୍ଟ ପଦ୍ଧତିରେ କୁହାଯାଇଥାଏ। କାରଣ ଆପଣ ଯେଉଁ କହୁଛନ୍ତି ଗ୍ରାମାର ଅଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମାନ୍ୱୟରେ କହିବାକୁ ପଡ଼ିଥାଏ ନା, ମନ ଇଚ୍ଛା ଆଡ଼ୁ ସାଡ଼ୁ କହିଲେ ହେବ କି? ହେବନି। ତେଣୁ ଏଗୁଡ଼ିକ ସବୁ କ'ଣ ନା ଭାଷାର ଲକ୍ଷଣ। ନେକ୍ସଟ, ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଏକ୍ଜାମରେ ବହୁତ ଥର ଆସିଛି। ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ହେଉଛି, ଧ୍ୱନି ମୁଖ ନିଃସୃତ। ଧ୍ୱନି ଯେଉଁଟା ଆମେ କହିଥାଉ ସେଇଟା ଧ୍ୱନି। ସେ ଯେଉଁ ଧରାଯାଉ ଅ, ମୁଁ କହିଲି ଅ କହିଲି, ଏଇଟା କ'ଣ କହିଲି, ସେଇଟା ଧ୍ୱନି। ଅଟାକୁ ଯେତେବେଳେ ଲେଖିଦେଲି, ସେଇଟା କ'ଣ ହେଇଗଲା ନା ବର୍ଣ୍ଣ। ତାହେଲେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ। ମନେ ରଖନ୍ତୁ, ଧ୍ୱନି ହେଉଛି ମୁଖ ନିଃସୃତ ଶବ୍ଦ ଏବଂ ଧ୍ୱନିର ଲିଖିତ ରୂପଟା ହେଉଛି କ'ଣ ନା ବର୍ଣ୍ଣ। ସେହିପରି କେଉଁ ଭାଷା ସଂସ୍କୃତର ନିକଟତମ ଭାଷା ନା ପ୍ରକୃତ? ମନେ ରଖନ୍ତୁ, ପ୍ରକୃତ ଭାଷାଟା ସଂସ୍କୃତର ନିକଟତମ ଭାଷା, ଯେଉଁଟାକି ସଂସ୍କୃତ ଭାଷା ପରେ ପରେ ପ୍ରକୃତ ଭାଷା ସୃଷ୍ଟି ହୋଇଛି। ନେକ୍ସଟ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷା ଯେଉଁ ବର୍ଣ୍ଣ ଅଛି, ମୋଟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସ୍ୱର ବର୍ଣ୍ଣ, ଆଉ ଗୋଟେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଯାହା ଉଚ୍ଚାରଣ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ଭାଷା, ଯେଉଁ ବର୍ଣ୍ଣ ଗୁଡ଼ିକ କାହାର ସାହାଯ୍ୟ ନ ନେଇ ଉଚ୍ଚାରଣ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେପରି ଅ, ଆ, ହସେଇ, ଏଇଟା କାହାର ସାହାଯ୍ୟ ନେଇନଥାଏ। ତେଣୁ ଏଗୁଡ଼ିକ ସବୁ ହେଲେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଅଛି ନା 11ଟି ଅଛି। ମନେ ରଖନ୍ତୁ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଅଛି ନା 11ଟି ସ୍ୱରବର୍ଣ୍ଣ ଓଡ଼ିଆରେ ଅଛି, ଯେଉଁଟାକି ଅ ଠାରୁ ଔ ପର୍ଯ୍ୟନ୍ତ। ମନେ ରଖନ୍ତୁ, ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ, ଏଗୁଡ଼ିକ ସବୁ ହେଲେ କ'ଣ ନା ସ୍ୱରବର୍ଣ୍ଣ। ସେହିପରି ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମନେ ରଖନ୍ତୁ, ସ୍ୱରବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହେଉଥିଲା, ମାତ୍ର ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାଏ। ଏଗୁଡ଼ିକ କ'ଣ ନା ଯେମିତି କ, କ କହିଲେ ଆପଣଙ୍କୁ ଅ ଶୁଭୁଛି, ଖ, ଖ, ଖ କହିଲେ ବି ଅ ଶୁଭୁଛି, ଗ ଅ ଶୁଭୁଛି। ଏଗୁଡ଼ିକ ସବୁ ଅର ସାହାଯ୍ୟ ନେଇକି ଉଚ୍ଚାରଣ ହେଉଛନ୍ତି। ତେଣୁ ଏଗୁଡ଼ିକ ସବୁ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ।
ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ 39ଟି। ମନେ ରଖନ୍ତୁ, ସ୍ୱରବର୍ଣ୍ଣ 11ଟି ଥିଲା, ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି। 39ଟି କ ଠାରୁ ବିସର୍ଗ ପର୍ଯ୍ୟନ୍ତ ସେସବୁ ବର୍ଣ୍ଣକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗ ଅଛି ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ ନା କରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କ'ଣ କହନ୍ତି ନା ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ସେହିପରି ଅବର୍ଗୀୟ ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। କ ଏହାର ସର୍ଟ ଟ୍ରିକ୍ ଗୋଟେ ଅଛି, ଆପଣ ଜାଣିଥିବେ, କଚଟ ତପ। କରେ କ ଖ ଗ ଘ ମ ଚ ଛ ଜ ଝ ନ୍ୟ, ଏହିପରି କଚଟ ତପ ପାଞ୍ଚ ପାଞ୍ଚଟି ଅକ୍ଷରକୁ ଗୋଟେ ବର୍ଗ ସହ ଲେଖାଯାଇଥାଏ, ତେଣୁ ଏହାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ନେକ୍ସଟ, ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିକୁ କ'ଣ କୁହାଯାଏ? ଦେବନଗରୀ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିକୁ କ'ଣ କୁହାଯାଏ ନା ଦେବନଗରୀ। ଆପଣ ଜାଣିଥିବେ ହିନ୍ଦୀକି ଦେବନଗରୀ କୁହାଯାଏ, ସେପରି ସଂସ୍କୃତ ଭାଷାର ଲିପିକି ମଧ୍ୟ କ'ଣ କୁହାଯାଏ ନା ଦେବନଗରୀ ଲିପି କୁହାଯାଏ। ନେକ୍ସଟ, ଇଂରାଜୀ ଭାଷାର ଲିପିକୁ କ'ଣ କୁହାଯାଏ ନା ରୋମାନ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଇଂରାଜୀ ଭାଷାର ଲିପିକୁ କ'ଣ କୁହାଯାଏ? ରୋମାନ। ସେହିପରି ଉର୍ଦ୍ଦୁର ଲିପି କ'ଣ ହେଉଛି ନା ପାର୍ସୀ। ପାର୍ସୀ ହେଉଛି ଉର୍ଦ୍ଦୁ ଭାଷାର ଲିପି। ସେହିପରି ପଞ୍ଜାବୀର ଲିପି କ'ଣ ନା ଗୁରୁମୁଖୀ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ପଞ୍ଜାବୀ ଭାଷାର ଲିପି କ'ଣ ନା ଗୁରୁମୁଖୀ। ସେହିପରି ଉର୍ଦ୍ଦୁ ଭାଷାର ପାର୍ସୀ ଏବଂ ଇଂରାଜୀ ଭାଷାର ଲିପି ହେଉଛି କ'ଣ ନା ରୋମାନ। ନେକ୍ସଟ, ସହଜୟାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖୁଥିଲେ ନା ଦୋହା। କଥିତ ଭାଷାରେ ଦୋହା ରଚନା କରୁଥିଲେ ସହଜୟାନ ଶାଖାର ମାନେ। ନେକ୍ସଟ, ଓଡ଼ିଆରେ ମୋଟ କେତୋଟି ବର୍ଣ୍ଣ ଅଛି ନା 50ଟି ବର୍ଣ୍ଣ ଅଛି ଓଡ଼ିଆରେ। ମନେ ରଖନ୍ତୁ, 50ଟି ବର୍ଣ୍ଣ ଅଛି ଓଡ଼ିଆରେ ବର୍ତ୍ତମାନ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ମାତ୍ରା। ମନେ ରଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡ, ମନେ ରଖିବେ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ସେହିପରି ବ୍ୟଞ୍ଜନ ବର୍ଣ୍ଣର ସଂକେତ ରୂପକୁ କ'ଣ କୁହାଯାଏ ନା ଫଳା। ସ୍ୱରବର୍ଣ୍ଣର ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ଫଳା। ଏଇ ଦୁଇଟି ପଏଣ୍ଟ ମନେ ରଖିବେ, ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍। ନେକ୍ସଟ, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟି ନା ଓଡ଼ିଆରେ 5ଟି। ମନେ ରଖନ୍ତୁ, ଓଡ଼ିଆ ଭାଷାରେ ମୋଟ 5ଟି ଅନୁନାସିକା ବର୍ଣ୍ଣ ଅଛି। ନେକ୍ସଟ, ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି ନା ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି ନା 25ଟି ଅଛି। ଅବର୍ଗୀୟ ବ୍ୟଞ୍ଜନ 14ଟି ଅଛି। ସେ 25ଟି କ'ଣ କ'ଣ ନା ମୁଁ କହିଦେଉଛି। ଗୋଟେ ହେଲା କ ବର୍ଗ, କ, ଚ, ଟ, ତ, ପ। ଏଇ 5ଟି ମନେ ରଖିବେ। କରେ ହେଲା 5ଟି ଅକ୍ଷର ଆସିବ କ, ଖ, ଗ, ଘ, ଙ। ସେହିପରି ଚରେ ଆସିବ ଚ, ଛ, ଜ, ଝ, ନ୍ୟ। ଟରେ ଆସିବ ଟ, ଠ, ଡ, ଢ, ଦନ୍ତେନ, କଚଟ ତ, ତରେ ତ, ଥ, ଦ, ଧ, ଦନ୍ତେନ, କଚଟ ତ, ପ, ପରେ ପ, ଫ, ବ, ଭ, ମ। ଏହିପରି 25ଟି ବ୍ୟଞ୍ଜନ କ'ଣ କୁହାଯାଏ ନା ବର୍ଗୀୟ ବ୍ୟଞ୍ଜନ। ସେହିପରି ଅବର୍ଗୀୟ ବ୍ୟଞ୍ଜନ କେଉଁ ବର୍ଣ୍ଣଟି ଯୁକ୍ତାକ୍ଷର? ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଲା 14ଟି ବର୍ଣ୍ଣ ଜ୍ୟ ଠାରୁ, ତା ମଧ୍ୟରେ ଗୋଟେ ଯୁକ୍ତାକ୍ଷର ଅଛି ନା ଖ। ଏଇଟା ମଧ୍ୟ ଏକ୍ଜାମରେ ଆସିଛି, ପଡ଼ିବ। ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଯୁକ୍ତାକ୍ଷର ବର୍ଣ୍ଣଟି କିଏ ନା କ୍ଷ। ନେକ୍ସଟ, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ ନା ଡ ଆଉ ଢ। ମନେ ରଖନ୍ତୁ, ଡ ଆଉ ଢ ଦୁଇଟିଙ୍କୁ ଉପବର୍ଣ୍ଣ କୁହାଯାଏ। ଉପବର୍ଣ୍ଣ କାହାକୁ କୁହାଯାଏ? ଡ ଆଉ ଢକୁ। ସେହିପରି ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ଉଚ୍ଚାରଣିତ ହୋଇଛି ନା 8ଟି। ମନେ ରଖନ୍ତୁ, ଓଡ଼ିଆ ଯେଉଁ ସ୍ୱର ଧ୍ୱନି ରହିଲା ଉଚ୍ଚାରଣ ଅନୁସାରେ 8ଟି ସ୍ୱରବର୍ଣ୍ଣର ଉଚ୍ଚାରଣ ହୋଇଥାଏ। ଯେଉଁ 11ଟି ରହିଲା ସ୍ୱରବର୍ଣ୍ଣ, ତା ଦେହରୁ 3ଟିର ଉଚ୍ଚାରଣ ନାହିଁ ତ ମାତ୍ର 8ଟି ଉଚ୍ଚାରଣ ହୋଇଥାଏ। ମନେ ରଖିବେ, ଏଇଟା ଏକ୍ଜାମରେ ଆସିଛି। ସ୍ୱରବର୍ଣ୍ଣର କେତୋଟି ବର୍ଣ୍ଣ ଉଚ୍ଚାରଣ ହୋଇଥାଏ ନା 8ଟି, କିନ୍ତୁ ବର୍ଣ୍ଣ 11ଟି, ଉଚ୍ଚାରଣ ହୋଇଥାଏ 8ଟି। ସେହିପରି କାହାର ସାଙ୍କେତିକ ରୂପ ନାହିଁ ନା ଅ। ମନେ ରଖନ୍ତୁ, ଅର ସାଙ୍କେତିକ ରୂପ ନାହିଁ। ଆର ଆକାର, ହସେର ହସେଇକାର, ଦୀର୍ଘେଇର ଦୀର୍ଘଇକାର, ସେହିପରି ଅର କୋକାର ନାହିଁ ତ, ମନେ ରଖିବେ। ନେକ୍ସଟ, କଣ୍ଠ୍ୟ ବର୍ଣ୍ଣ କାହାକୁ କୁହାଯାଏ ନା କ, ଖ, ଗ, ଘ, ଙ, ଏଇ 5ଟିକୁ କ ବର୍ଗ କୁହାଯାଏ। କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ମନେ ରଖିବେ, ଏଇଟା ଆପଣ ଇଜି ଟ୍ରିକ୍ରେ ମନେ ରଖିବେ। କ ବର୍ଗ କଣ୍ଠ୍ୟ ବର୍ଣ୍ଣ, କରେ କଣ୍ଠ୍ୟ, କରେ କଣ୍ଠ୍ୟ, କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। କ, ଖ, ଗ, ଘ, ଙ ଏଇ 5ଟି ବର୍ଣ୍ଣ ହେଉଛି କଣ୍ଠ୍ୟ ବର୍ଣ୍ଣ। ସେହିପରି ତାଲବ୍ୟ ବର୍ଣ୍ଣ, କଣ୍ଠ ପରେ କ'ଣ ତାଳ ଆସିବ। କ, ଟ, କ, ଚ, କ, ଚ, କଚଟ ତପ। କ ପରେ ଚ ବର୍ଗ ଆଇଲା, ଚ ହେଲା ତାଲବ୍ୟ ବର୍ଣ୍ଣ। ଚ, ଛ, ଜ, ଝ, ନ୍ୟ ଏଇ 5ଟିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। କଣ୍ଠ, ତାଲବ୍ୟ। ତାପରେ ହେଲା ମୂର୍ଧନ୍ୟ, ଟ ବର୍ଗ। ଟ ବର୍ଗକୁ ମୂର୍ଧନ୍ୟ ବର୍ଣ୍ଣ କୁହାଯାଏ, କାରଣ ଏଥିରେ ଟ, ଠ, ଡ, ଢ ମୂର୍ଧେଣ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ କେଉଁଥିରେ ଅଛି? ଟ ବର୍ଗରେ। ତେଣୁ ମନେ ରଖିବେ, ମୂର୍ଦ୍ଧନ, ମୂର୍ଦ୍ଧନ୍ୟ। ମୂର୍ଦ୍ଧନ ବର୍ଣ୍ଣ କହିଲେ ମୂର୍ଦ୍ଧନ୍ୟ ଆସିବା ଦରକାର। ମୂର୍ଦ୍ଧନ୍ୟ କେଉଁଥିରେ ଆସିବ ନା ଟ ଠ ଡ ଢ ମୂର୍ଦ୍ଧନ୍ୟ। ତେଣୁ ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଏଟା ମନେ ରଖିବେ। ସେହିପରି ଦନ୍ତ୍ୟ ବର୍ଣ୍ଣ କାହାକୁ କୁହାଯାଏ? ତ ବର୍ଗ। ତ ବର୍ଗରେ ତ ଥ ଦ ଧ ଦନ୍ତେନ। ତ ବର୍ଗରେ ତ ଥ ଦ ଧ ଦନ୍ତ ନ ପାଞ୍ଚଟି ଅକ୍ଷର ଅଛି। ଏହାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ଏଇଟା କେମିତି ମନେ ରଖିବେ ନା ଦନ୍ତ୍ୟ ଦ ଅଛି, ତ୍ୟ ତ ଦନ୍ତେନ, ଦୁଇଟାଙ୍କ ଦନ୍ତ୍ୟରେ ବ୍ୟବହାର ହୋଇଛି। ଦନ୍ତ୍ୟ ଦ ଦନ୍ତେନ ଦୁଇଟା କେଉଁଥିରେ ଅଛି, କେଉଁ ବର୍ଣ୍ଣରେ ନା ତ ବର୍ଗରେ। କଚ ଟ ତ, ତ ବର୍ଗରେ ତ ଥ ଦ ଧ ଦନ୍ତ ନ, ତେଣୁ ଏହାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ ତ ବର୍ଗକୁ, ମନେ ରଖିବେ। ନେକ୍ସଟ, ଓଷ୍ଠ୍ୟ ବର୍ଣ୍ଣ କାହାକୁ କୁହାଯାଏ? ପ ବର୍ଗ। ପ ଫ ବ ଭ ମ, ଏଇ ପାଞ୍ଚଟି ବର୍ଣ୍ଣ ଅଛି, ଏହାକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ସେହିପରି ସ୍ୱରବର୍ଣ୍ଣ କେତେ ଭାଗ ଓ କ'ଣ କ'ଣ? ସ୍ୱରବର୍ଣ୍ଣ ଦୁଇ ଭାଗ, ଗୋଟେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ମନେ ରଖନ୍ତୁ, ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ମଧ୍ୟ ଆସିବେ ଅ ଆ ହସେଇ ଦୀର୍ଘେଇ, କାରଣ ଅ ଆ ହସେଇ ଦୀର୍ଘେଇ ଚାରୋଟି କ'ଣ ନା ଉଚ୍ଚାରଣ ଖୁବ୍ ଶୀଘ୍ର ହୋଇଥାଏ, ତେଣୁ ଏହାକୁ ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଆ ହସେଇ ଦୀର୍ଘଇ, ଏ ଐ ଔ ଔ, ଏଇଟା ଉଚ୍ଚାରଣ ବହୁତ ବହୁତ ସମୟ ଲାଗିଥାଏ, ତେଣୁ ଏଗୁଡ଼ିକୁ ଦୀର୍ଘ ସ୍ୱର କୁହାଯାଏ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.